ଗଣ୍ଡଗୋଳ ପରେ ରାୟଗଡ଼ା ଟିକିରି ଉତ୍କଳ ଆଲୁମିନାରେ ଚାପା ଉତ୍ତେଜନା। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ। ଥଇଥାନ ଦାବିରେ ଲୋକଙ୍କ ଆନ୍ଦୋଳନ ପରେ ଲାଠିଚାର୍ଜ କରିଥିଲା ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଇଙ୍ଗିନାଠି ଗାଁରେ ଘରେ ପଶି ବାପା, ବୋହୂ ଓ ନାତୁଣୀକୁ ଖଣ୍ଡାରେ ଆକ୍ରମଣ। 3 ଜଣ ଯାକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀ ଯୁବକ ଅଟକ। ସାଂଘାତିକ ବାୟୁ ପ୍ରଦୂଷଣ ବଳୟରେ ରାଜଧାନୀ ଦିଲ୍ଲୀ। ହେଲ୍ଥ ଏମର୍ଜେନ୍ସି ଜାରି ସହ ଆସନ୍ତା 5 ତାରିଖ ଯାଏ ସବୁ ସ୍କୁଲ ବନ୍ଦ। ମହାରାଷ୍ଟ୍ରରେ ବଦଳିପାରେ ରାଜନୈତିକ ସମୀକରଣ। ଶିବସେନାକୁ ସହଯୋଗ କରିବାକୁ ପରୋକ୍ଷରେ ଏନ୍ସିପିର ଇଙ୍ଗିତ। ବିଜେପି କହିଲା, ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ସ୍ଥିତି। ଟୋକିଓ ଟିକେଟ୍ ପାଇଁ ଟକ୍କର। ପ୍ରଥମ କ୍ୱାଲିଫାଇଂ ମ୍ୟାଚ୍ରେ ଭାରତର ଡବଲ ବିଜୟ। ଆଜି ଭାରତ ଆମେରିକା ମହିଳା ଟିମ୍ ମଧ୍ୟରେ ମୁକାବିଲା। ପୁରୁଷ ବର୍ଗରେ ଭାରତ ରୁଷ ଟକ୍କର। ଭୁବନେଶ୍ୱରରେ ଆରମ୍ଭ ହେଲା 11 ଦିନିଆ ଆଦି ମହୋତ୍ସବ। ଉଦ୍ଘାଟନ କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରେଣୁକା ସିଂ ସତୁରା। 50ରୁ ଉର୍ଦ୍ଧ୍ୱ ଷ୍ଟଲରେ ସାରା ଦେଶର ଆଦିବାସୀ ସାମଗ୍ରୀ।